ଯାଜପୁର ଜିଲ୍ଲା ଦଶାଶ୍ୱମେଧ ଘାଟ ନିକଟରେ ଅବସ୍ଥିତ ପୁରାତନ ଜଗନ୍ନାଥ ମନ୍ଦିର ପରିସରରେ ଆଜି ଆରମ୍ଭ ହୋଇଛି ଦେବସ୍ନାନ ପୂର୍ଣ୍ଣିମା। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ମଣ୍ଡପରୁ ପହଣ୍ଡି ଯୋଗେ ସ୍ନାନ ମଣ୍ଡପକୁ ନିଆଯାଇଥିଲା। ଏହାପରେ 108 ସୁବାସିତ ଗଡ଼ୁ ଜଳ ସ୍ନାନ କରାଯାଇଥିଲା। ମନ୍ଦିରର ପୂଜକମାନେ ମନ୍ତ୍ରପାଠ କରିବା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରିଥିଲେ। ଏ ସମୟରେ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଥିଲା। ଗୀତା ଜାଗରଣ ପରିଷଦ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି ଅବସରରେ ଗୀତା ଜାଗରଣ ପରିଷଦର ସଭାନେତ୍ରୀ ପ୍ରତିମା କରଙ୍କ ପକ୍ଷରୁ ତିନିଟି ରୂପା ମୁକୁଟ ପ୍ରଦାନ କରାଯାଇଥିଲା। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରତିମା କର, ଗୀତା ଜାଗରଣ ପରିଷଦର ସଭାନେତ୍ରୀ। ଯାଜପୁରର ଜଗନ୍ନାଥ ମନ୍ଦିର ହେଉଛି ଅତି ପୁରାତନ ମନ୍ଦିର ଏବଂ ପ୍ରଭୁ ହେଉଛନ୍ତି ଅତି ପୁରାତନ ଦେବ, ଯିଏକି ଆମର ପୁରୀ ମନ୍ଦିର ଠାରୁ ଅତି ପ୍ରାଚୀନ ବୋଲି ଆମର ପୁରାଣରେ କଥିତ ଅଛି। ତାଙ୍କର ଆଜି ସ୍ନାନ ମଣ୍ଡପରେ ତାଙ୍କର ସ୍ନାନ ଯାହା ହେଉଛି, ଗୋଟେ ହେଉଛି ମାନେ ଯେମିତି ଆମର ପୁରୀରେ ହେଉଛି, ସେଇଭଳି ତାଙ୍କର ଆଜି ସ୍ନାନ କରାଯାଉଛି। 108 ପାଣିରେ ପ୍ରତ୍ୟେକ ଦେବ, ତିନି ଦେବଙ୍କୁ ସ୍ନାନ କରାଯିବ ଏବଂ ସ୍ନାନ ସେ ଆଜି ପ୍ରାତରୁ ତାଙ୍କର ପହଣ୍ଡି କାମ, ଯେଉଁ ମନ୍ଦିରରେ ପୂଜାପୂଜି ନୀତି ସରିଗଲା ପରେ ତାଙ୍କର ପହଣ୍ଡି ହେଇକି ସେ ଆସିକି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ତାପରେ ସ୍ନାନ ମଣ୍ଡପରେ ତାଙ୍କର ସ୍ନାନ ପଇତା ପିନ୍ଧିଲା ପରେ ତାଙ୍କ ସ୍ନାନ କରାହେଲା। ସ୍ନାନ କରାହେଇସାରିଲା ପରେ ତାଙ୍କର ଗୀତା ଜାଗରଣ ପରିଷଦ ତରଫରୁ ତାଙ୍କର ସୌଜନ୍ୟରୁ ତାଙ୍କ ପାଇଁ ତିନୋଟି ରୂପା ମୁକୁଟ ପ୍ରଦାନ କରାହେଲା ଏବଂ ତାଙ୍କର ଯାହା ତାଙ୍କର ଆଭରଣ ଏବଂ ଲୁଗା ଏବଂ ତାଙ୍କର ଭୋଗ, ଯାହା ଦୀପ ମାଳ ସବୁ କିଛି ପ୍ରଦାନ କରାହେଇକି ତାଙ୍କର ପୂଜା ନୀତି କର୍ମକାନ୍ତି ହେଲା।
ନାରାୟଣ ପାଣି, ଯାଜପୁର ଜଗନ୍ନାଥ ମନ୍ଦିର ସେବାୟତ। ଆଜି ମହାପ୍ରଭୁଙ୍କର ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ତିଥିରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ପ୍ରତ୍ୟେକ ଦିନ ପରୋକ୍ଷ ଭାବରେ ବିମ୍ବରେ ସ୍ନାନ କରିଥାନ୍ତି। ଆଜି ଏକମାତ୍ର ଗୋଟିଏ ଦିନ ବର୍ଷରେ ଯାହାକି ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିଥାନ୍ତି। 108 ଗରା ପୂର୍ବ ରାତ୍ରରେ 108 ଗରା ପାଣି ଅଭିମନ୍ତ୍ରିତ ହୋଇ ରଖାଯାଇଥାଏ। ପରଦିନ ସକାଳୁ ମହାପ୍ରଭୁଙ୍କର ସାମାନ୍ୟ ପଞ୍ଚୋପଚାରରେ ପୂଜା ହୁଏ। ପୂଜା ସରିଲା ପରେ ଆଳତି, ବାଲ୍ୟଭୋଗ ହୋଇ ଆଳତି ହୋଇସାରେ। ଆଳତି ସରିଲା ପରେ ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରନ୍ତି।
ଚନ୍ଦ୍ର ବାରିକ। ଜଗନ୍ନାଥ ମହାପ୍ରଭୁ ଆଜି ମାନେ ତାଙ୍କ ସ୍ନାନ ପୂର୍ଣ୍ଣିମା, ତେଣୁ କରିକି ଭଲରେ ଦର୍ଶନ। ତାପରେ ଯାଜପୁର ବହୁତ ପୁରାତନ ହେଉଛି ଜଗନ୍ନାଥ, ତେଣୁ କରିକି ଲୋକ ସମାଗମ ବି ଭଲ ଅଛନ୍ତି, ତେଣୁ କରିକି ଭଲରେ ହେଉଛି। ଆଉ ତ।